ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ହୋଲି ପର୍ବ ପାଳନ କରିଛନ୍ତି। ରାଜ୍ୟ କଂଗ୍ରେସ ଭବନରେ କଂଗ୍ରେସ କର୍ମୀଙ୍କ ସହ ମିଶି ହୋଲି ଖେଳିଛନ୍ତି। ହୋଲି ଖେଳି ବେଶ ଉତ୍ସାହିତ ହୋଇଛନ୍ତି ସୁରେଶ ରାଉତରାୟ।
ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ କଂଗ୍ରେସ ଭବନରେ ଆଜି ହୋଲିକୁ ନେଇକି ସମସ୍ତେ ମସଗୁଲ ଅଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ଆଉ ଇଏ ରାଜନୀତିର ରଙ୍ଗ ନା ହୋଲିର ରଙ୍ଗ?
ଏ ହୋଲିର ରଙ୍ଗ ପ୍ରେମର ରଙ୍ଗ, ଶ୍ରୀକୃଷ୍ଣ ରାଧା ସଖୀମାନେ ଯେଉଁ ଖେଳିଥିଲେ ସେଇ ରଙ୍ଗ, ତା ସାଥିରେ ସିରିୟସନେସ୍ ମଧ୍ୟ ଅଛି। ଗଣତନ୍ତ୍ରକୁ ଯେଉଁ ଭଳିଆ ଭାବେ ବିଜେପି ସରକାର କଂଗ୍ରେସ ଭବନରେ ହତ୍ୟା କରିଛି, ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା, ବିଧାୟକ ହେଲା ଆମର ଦେବତା। ଆମ ତାରା ବାହିନୀପତି ଛାତିକି ଭିଡ଼ି ତଣ୍ଟିଆ ଦେଇ ଯେଉଁଭଳି ଅଶ୍ଳୀଳ ଭାଷା ପ୍ରୟୋଗ କରାହେଇଛି, ଘୋର ଅନ୍ୟାୟ କରାଯାଇଛି ଗଣତନ୍ତ୍ରକୁ। ଆମେ ସେଥିପାଇଁ 27 ତାରିଖରେ ପଟୁଆର କରି ଯାଉଛୁ ବିଧାନସଭା ଘେରାଉ କରିବା ପାଇଁ।
ଆଚ୍ଛା ଶୁଣନ୍ତୁ, ଆମେ ସବୁ ବର୍ଷ ଆମେ ଦେଖୁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ତାଙ୍କର ସମର୍ଥକ ମାନେ ବେଶ ଉତ୍ସାହର ସହ ହୋଲି ସେଲିବ୍ରେସନ କରନ୍ତି। ଯାଉ ଏଥରକ ବି କଂଗ୍ରେସ ଭବନରେ ଆପଣ ହୋଲି ସେଲିବ୍ରେସନ କରୁଛନ୍ତି। ତେବେ କୋଉ ରଙ୍ଗ, ହୋଲିର କୋଉ ରଙ୍ଗ ଲଗେଇବାକୁ ଆପଣଙ୍କୁ
ଏକମାତ୍ର ତିରଙ୍ଗ, କଂଗ୍ରେସର ଚିହ୍ନ ତିରଙ୍ଗ, ଭାରତବାସୀଙ୍କ ଚିହ୍ନ ତିରଙ୍ଗ, ଓଡ଼ିଶାବାସୀ କଂଗ୍ରେସ ଦଳର ଚିହ୍ନ ତିରଙ୍ଗ। ସେଇ ତିରଙ୍ଗ ପତାକାର ସମ୍ମାନ ରଖିବ କଂଗ୍ରେସ ପ୍ରତିଜ୍ଞା କରିଛି। 25 ବର୍ଷ ଭାରତ ଶାସନ ବାହାର ରହିଲା, ଏ 25 ବର୍ଷ ଭିତରେ ବହୁତ ଓଡ଼ିଶାର କଂଗ୍ରେସର କ୍ଷତି ହେଇଛି, ରାଜ୍ୟର ଲୋକଙ୍କର କ୍ଷତି ହେଇଛି। ସମସ୍ତେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ ଏବଂ ଅଜୟ କୁମାର ଯେଉଁ ଆସିଛନ୍ତି ଲୁଲୁଙ୍କ ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ ଏହାର ଜବାବ ଦେବୁ। ବିଧାନସଭାରେ ଯେଉଁପରି ଭାବେ ଆମ ବାହିନୀପତିକି ଅତ୍ୟାଚାର କରାହେଇଛି ତାର ଜବାବ ନେବୁ।
ତେବେ ହୋଲିରେ ବି ରାଜନୀତିର
ହଁ, ରାଜନୀତି ନ ରହିଲେ ଦେଶ ରହିବନି, ଏ ଦେଶ ପଳେଇବ। ଏ କୋଉଦିନ ଏ ମାନେ ଆମର ନରେନ୍ଦ୍ର ମୋଦି ଆମକୁ ବି ତମକୁ ବିକ୍ରି କରି କୁଆଡ଼େ ପଳେଇବ ସେ।
ଆଚ୍ଛା, ସକାଳୁ ସକାଳୁ କେତେ ଜାଗାରେ ହୋଲି ଖେଳିକି ଆସିଲେ?
ଇଏ ହେଲା ସପ୍ତମ, ୟା ପରେ 5 ଜାଗା ବାଳକାଟିରେ ଗାଧୁଆ ହବ, କାଚ ଭଳିଆ ପାଣି, ଏ ରଙ୍ଗ ସବୁ ଛାଡ଼ିବ।
ରଙ୍ଗ ଛାଡ଼ିବ?
ହଁ, ସବୁ ଛଡ଼େଇବୁ।
କୋଉ କୋଉ ରଙ୍ଗ ଲଗେଇଛନ୍ତି?
ଦେଖୁଛ ଲାଗିଛି। ଏ ଶୁଣାଏ, ଓଡ଼ିଶାର ବେଷ୍ଟ ମଟନ ହଉଛି ବାଳକାଟି, ମନେ ରଖିଥା। କଅଁଳିଆ ମଟନ, ପୁରା ମଟନ, ଖାଲି ହାଡ଼କୁ ଛୋଟ ରସ ପଳେଇବ ଘଣ୍ଟିଆ ପାଖକୁ, ନରମ ପଡୁ ପଡୁ ମଟନ। ସେଇ ଏରିଆ ପୋଟଳ, ଭାତୁଆ ପୋଟଳ, ଏ କିଣା ପୋଟଳ ତମ ୟୁନିଟ୍ 1 ହାଟ ପୋଟଳ ନୁହଁ। ନୁହଁ।
କଣ ସବୁ ହୋଲିରେ କରନ୍ତି?
ଆଉ ଗୋଟେ କ୍ଷୀରି ହବ। ଏଇ ଗଲା ବେଳକୁ ଧଉଳି ତଳେ ଏଇନା ଗୀତ ଚାଲିଥିବ, ଯଦି ଯାଆନ୍ତେ ବଢିଆ ହୁଅନ୍ତା।
କୋଉ ଗୀତ ନାଚିବ ଭଲ ଲାଗେ?
ସେଠି ସେ ଦେଖିବେ ହୋଲି ଗୀତ ବହୁତ ନାଚ ହଉଥିବ। ଏଇନା ମେଲୋଡି ଚାଲିଛି, ମୁଁ ଇଣ୍ଡି କରିବି ସେଠି, ତାପରେ ବାଳାକାଟିରେ ମୁଣ୍ଡି ମାରିବି।
ଆଚ୍ଛା, ଆପଣଙ୍କ ଘରେ ତ ଏଥର ଡବଲ ଖୁସି, ବୋହୁ ନୂଆ ବି ଆସିଛନ୍ତି, ତାଙ୍କର ବି ପ୍ରଥମ ହୋଲି।
ସେ ମାନେ ଦି ପୁଅ ଯାକ ଗୋଟେ ପଖାଳ ଦିବସ ତ ସବୁ ବର୍ଷ ଆମର ହୁଏ। ସେ କହିଛନ୍ତି ଦି ପୁଅ ଯାକ ପଖାଳ ଦିବସ ବାପା ହଉଛି, ମୁଲାରେ ହଉନି କହିବୁନି, ମୁଁ ମଲେ ମଧ୍ୟ କରିବ।
ଏକାଠି ହେବେ ସବୁ?
ହଁ, ହଉଛନ୍ତି।
ଦି ପୁଅ ଏକାଠି ହେବେ?
ଆଉ ଏକାଠି ହଉଛନ୍ତି, ଫେରେ କୁଁ କାଁ ଏଗୁଡାକ ବେଶୀ ପାଠ ପଢିଛନ୍ତି।
ହୋଲିରେ ଏକାଠି ହେଲେ ନା ନାଇଁ?
ମୁଁ ଦେଖିନି, ମୁଁ ତ ସକାଳୁ ହୋଲି କରୁଛି। ଆଉ
ପିସି ସଭାପତିଙ୍କୁ ରଙ୍ଗ ଲଗେଇଲେ?
ସେ ଆସିଲେ ସିନା ଆମେ ଲଗାନ୍ତା। ଆମେ କଣ କୋଉଠି ସେ ଅଛନ୍ତି ମୁଁ ଜାଣିନି। ଆମେ ଏଇଠି କଳାହାଣ୍ଡିରେ, ଆଉ ତାହେଲେ ମୁଁ ଏତେ ବାଟ ଏଇନା ଯିବା, ମୁଁ ଆହୁରି 5-7 ଜାଗା ଯିବି। ଇଏ ହଉଛି କମର୍ସିଆଲ ଭାଇମାନେ ଆସିନାହାନ୍ତି, ଏ କ୍ୟାଡର ଭୁବନେଶ୍ୱର ଜଟଣୀ ଏ ଭିତରେ। ଯଦି କୌଣସି ଦଳ ତରଫରୁ କେବେ ଆମ କୌଣସି କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବୁଢ଼ା କଂଗ୍ରେସ, ଆଦିବାସୀ ହରିଜନ ଫିଜିକାଲ ଯେମିତି ତାରାକୁ ଦେଇଛି, ତାର ଜବାବ ଯଦି ନ ଦେବେ, ତାରା ପାଇଁ ବି ଦେଖିବ ଗୋଟେ ହବ। ସେ ସାର୍ଟ କଲର ଆମର ରକ୍ତ ବାହାରିବ। କଂଗ୍ରେସକୁ ଅଣ୍ଡର ଏଷ୍ଟିମେଟ କରିବା ଉଚିତ ନୁହଁ। ଜୟ ନାରାୟଣ ମିଶ୍ର ବିରାଟ ଭାବନି ତମେ ଗୋଟେ ବିଧାୟକ, ସିନିୟର ବିଧାୟକ।
ରଙ୍ଗ ଲଗେଇବାକୁ ଯିବେ ତାଙ୍କୁ?
ମୁଁ ସେଇଟା ପକାଇ ଯିବ କି କଥା? ଛାଡ଼, ମୁଁ ସାଡ଼େ ଯିବିନି। ଆସ ଶାନ୍ତିରେ କୃଷ୍ଣଙ୍କ ଡାକରାରେ ଭାଇଚାରିଆ ଭାବେ ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ ଡାକିବା। ଆରେ ରେଡି ତ?
ହାପି ହୋଲି।